ସାମୁଦ୍ରିକ ଝଡ଼ ଓଡ଼ିଶା ମୁହାଁ ହେବା ପରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଏବେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅସ୍ତରଙ୍ଗର ସମୁଦ୍ରକୂଳିଆ 23ଟି ଗାଁର ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଅସ୍ତରଙ୍ଗଠାରେ ଗୋଟିଏ ଓଡ୍ରାଫ୍ ଟିମ୍ ରହି ଏହି ସ୍ଥାନାନ୍ତରଣ କାମ କରୁଛି। ପୁରୀ ଜିଲ୍ଲାପାଳ ନିଜେ ଉପସ୍ଥିତ ରହି ଏହି ସ୍ଥାନାନ୍ତରଣ କାମ ଦେଖିଛନ୍ତି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ସମସ୍ତ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅସ୍ତରଙ୍ଗ ସମୁଦ୍ର କୂଳରେ ବର୍ତ୍ତମାନ ଉଚ୍ଚ ଜୁଆର ଉଠୁଥିବାର ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ରହିଛି।
ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆମର ଭଲନେରେବଲ୍ ଭିଲେଜ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଭଲନେରେବଲ୍ ଭିଲେଜରେ ଫ୍ଲଡ୍ ସେଲ୍ଟର ବି ସବୁ ରେଡି ଅଛି। ଆଜି ମୁଁ ଯାଇକରିକି ଦେଖିଦେବି କୋଷ୍ଟାଲ ଭିଲେଜେସରେ ଲୋକଙ୍କର ଏଭାକୁଏସନ୍ କେମିତି ହେଉଛି। ଆମର ବିଡ଼ିଓ ମାନେ ତାଙ୍କର ରିଷ୍ଟୋରେସନ୍ ଟିମ୍ ବି ରେଡି ରଖିଛନ୍ତି। ଯୋଉଠି ଯୋଉଠି ଦରକାର ପଡ଼ିବ, ରାସ୍ତା clearing, power sector restoration, drinking water ସବୁର ଆରେଞ୍ଜମେଣ୍ଟ କରିଛୁ।
ପବନ ହେବାର ବହୁତ ସମ୍ଭାବନା ଅଛି। ତ ପବନ ପାଇଁ ଆମେ ପ୍ରଥମେ ରୋଡ଼ କ୍ଲିୟରେନ୍ସ କରିବୁ। ରୋଡ଼ କ୍ଲିୟରେନ୍ସ କରିକିରି ଯଦି ବି ତା ଭିତରେ ବନ୍ୟାର ସମ୍ଭାବନା ଥାଏ, ତ ଆମେ ବନ୍ୟାରେ ବୋଟ୍ ବି OBM ବି ଆଣିଛୁ, ସବୁ ଇକ୍ୱିପମେଣ୍ଟସ୍ ଆଣିଛୁ। ତ ପାଣି ଭିତରେ ଯାଇ ଯଦି ବି କିଏ ପାଣି ଭିତରେ ଘେର ଭିତରେ ରହିଯାଇଛନ୍ତି, ତାଙ୍କୁ ଆମେ ଆରାମସେ ରିକଭରି କରିପାରିବୁ ଏବଂ କୌଣସି କାଜୁଆଲିଟି ନ ପହଞ୍ଚେଇକିରି ଆମେ ତାଙ୍କୁ ରିକଭରି କରିପାରିବୁ। ଯେତେ ପ୍ରକାର ଚେଷ୍ଟା କରିବୁ ସାହାଯ୍ୟ କରିବା ପାଇଁ।